ନମସ୍କାର ଫ୍ରେଣ୍ଡ, ଆଜି ଆମେ ଗୁଲଗୁଲା ବନେଇବା, ମିଠା ଗୁଲଗୁଲା। ମୁଁ ସେଥିପାଇଁ ଏଇ କପ୍ରେ ଗୋଟେ କପ୍ ନେଇଛି ଅଟା ଆଉ ଏତିକି ନେଇଛି ସୁଜି। ତାପରେ ଆମେ ଲୁଣ ଦେଇଦେବା, ଟିକେ ତେଲ ଦେଇଦେବା ଆଉ ପାନମହୁରି ଦେଇଦେବା, ଗୋଟା ପାନମହୁରି। ଏବେ ଆମେ ଖାଇବା ସୋଡ଼ା ଦେଇଦେବା। ଦେଇକି ତାକୁ ଭଲସେ ମିଶାଇଦେବା, ଯେମିତି ଆମର ଗୁଲଗୁଲା ପୁରା ଖାସ୍ତା ହେବ। ଏକୁ ଏମିତି ମିଶାଇବା ଯେମିତି ବ୍ରେଡ଼୍ କ୍ରମ୍ ଯେମିତି ସେମିତି ହେଇଯିବ, ଦେଖାଯିବ। ଏ ଦେଖ, ମୁଠା ବାନ୍ଧିଲେ ଯେମିତି ମୁଠା ହେଇଯିବ। ବାସ୍, ମୁଁ ଏଠି ଚିନି ଦେଇକି ବି କରିପାରିବେ, ଚିନି ଗୁଣ୍ଡ ବି ୟା ସାଙ୍ଗରେ ମିଶାଇ ପାରିବେ। ମୁଁ ଏଠି ଗୁଡ଼କୁ ଭେଦେଇ ଦେଇଛି ପାଣିରେ। ମୁଁ ଏଇ ଗୁଡ଼ ପାଣିକୁ ଦେଇଦେବି। ତାପରେ ଏକୁ ଗୋଳେଇ ଦେଇକି ଆମେ ଅଧଘଣ୍ଟେ ତାକୁ ଛାଡ଼ିଦେବା। ଆମେ ଏବେ ଗୋଲ ଗୋଲ ପକାଇବା। ଦେଖନ୍ତୁ, ମୁଁ ଆଗେ ଗୋଟେ ଭାରି ବଡ଼ ବଡ଼ ପକାଇଦେଲି, ବହୁତ ବଡ଼ ହେଇଗଲା। ମୁଁ ସେଥିପାଇଁ ଛୋଟ ଟିକେ ପକାଉଛି। ଆମେ ସିମ୍ରେ ତେଲକୁ ହାଲକା ଗରମ ରଖିକି ଆମେ ଏକୁ ସିମ୍ରେ ହିଁ ଛାଣିବା, ତାକି ଭିତରୁ ଏକଦମ ଭଲସେ ସେ ହେବ। ବାସ୍, ଦେଖନ୍ତୁ, ମୁଁ କେତେ ଛୋଟ ଛୋଟ ପକାଇଥିଲି, ଫୁଲିକି କେମିତି ହେଇଛି। ଆମର ଯେହେତୁ ଗୁଡ଼ ଗୁଲଗୁଲା, ଇଏ ବି ହେଲ୍ଦି ଦେହ ପାଇଁ। ଆଉ ଦେଖନ୍ତୁ, ପୁରା ଟିକେ ବେଶୀ ଲାଲ ଲାଲ ହେଉଛି। ଚିନି ଗୁଲଗୁଲା ଏତେ ଲାଲ ହେବନି, ଟିକେ ୟେଲୋ ରହିବ। କିନ୍ତୁ ଯେହେତୁ ଗୁଡ଼ ଗୁଲଗୁଲା, ଦେଖନ୍ତୁ କେତେ ଛୋଟ ଛୋଟ ପକାଇଥିଲି, ସେ କେତେ ଭଲସେ ଫୁଲିକି ବଡ଼ ବଡ଼ ହେଉଛି।